ମୁଁ ଡାକ୍ତର ଯଦୁନାଥ ପରିଡ଼ା, ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘର ସଭାପତି। ଆଜି ଆମେ ଦଶମ ଦିନରେ ମାସ୍ ଲିଭ୍ରେ ଅଛୁ। 11th days ଆଜି ଚାଲିଛି, 10 ଦିନ କମ୍ପ୍ଲିଟ୍ ହେଇଗଲାଣି। ଆମର ମୁଖ୍ୟ ଡିମାଣ୍ଡ ହେଲା, 2008 ମସିହାରେ ଯେଉଁମାନଙ୍କ ସହିତ ଆମେ ସମାନ ଥିଲୁ ଚାକିରିରେ, ମେଡ଼ିକାଲ ଡାକ୍ତର ହୁଅନ୍ତୁ କିମ୍ବା OAS ହୁଅନ୍ତୁ କିମ୍ବା ଇଞ୍ଜିନିୟରିଂ ସର୍ଭିସ୍ ହେଉ କି ଓଡ଼ିଶା ଫାଇନାନ୍ସ ସର୍ଭିସ୍ ହେଉ, ସେମାନେ 2008 ମସିହା ପରେ ପରେ ତାଙ୍କର ସବୁ ଏଣ୍ଟ୍ରି ଲେବୁଲ୍ କ୍ଲାସ୍ 1 ହେଇଗଲା। କିନ୍ତୁ ସରକାର ସୁଓମୋଟୋ ଆମକୁ ସେଇ ଜିନିଷଟା ଆମକୁ ଦେଲେ ନାହିଁ, ଯେଉଁଟାକି ଆମେ ଆନ୍ଦୋଳନ ଡାକିଲା ପରେ 2021 ମସିହାରେ ତାହାକୁ ପୂରଣ କଲେ। ସେଇ ଜିନିଷ ହେଇଗଲା ପରେ ସେଥିରେ କିଛି ଗୋଟେ ଅସୁବିଧା ଆନାମୋଲିଜ୍ ରହିଲା, ଯାହାଦ୍ୱାରା କି ଆମେ ସେଇ ଦିନଠୁ 2021 ମସିହାଠୁ ସରକାରଙ୍କ ପାଖରେ ଦାବି ଜଣାଇ ଆସିଛୁ ଯେ ଯେଉଁ ଆନାମୋଲିଜଟା ଅଛି କ୍ଲିଅର୍ କରିବାକୁ। ସେ ଆନାମୋଲିଜଟା ହେଲା, ଆମର ଟୋଟାଲ୍ କ୍ୟାଡର ସଂଖ୍ୟା ହେଲା 1910, କିନ୍ତୁ ଗୋଟାଏ ଗ୍ରେଡ୍ ପେ ଲେବୁଲରେ 1670 ଜଣ ଡାକ୍ତର ରହୁଛନ୍ତି, ଯାହାଦ୍ୱାରା କି ନେକ୍ସଟ ପ୍ରମୋସନ୍ ଆମେ ଗୋଟେ ପାଇବାକୁ ଆମକୁ 25 ବର୍ଷ ଲାଗିଯାଉଛି। ଅନ୍ୟ କୌଣସି କ୍ୟାଡରରେ ଏହା ନାହିଁ। ଟୋଟାଲ୍ ଚାକିରି ଜୀବନରେ ଆମେ ଯଦି ମାନେ 30ରୁ 35 ବର୍ଷ ଆମେ ଚାକିରି କରିବୁ, ଅତି ବେଶୀରେ ଦୁଇଟା ପ୍ରମୋସନ୍ ପାଉଛନ୍ତି, ଆଉ ଓନ୍ଲି 0.5% ଯେଉଁଟାକି ମାନେ ଥାର୍ଡ଼ ପ୍ରମୋସନ୍ଟା ପାଉଛନ୍ତି। ଏଇ ତାରତମ୍ୟକୁ ଦୂର କରିବା ପାଇଁ ଆମେ ସରକାରଙ୍କୁ ଦୀର୍ଘ 2 ବର୍ଷ ଧରି ଆମେ ଦାବିପତ୍ର ଜଣାଇ ଆସୁଛୁ। ଏଇ ଦାବିରେ ଆମକୁ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ହୁଅନ୍ତୁ, ଆମର ମାନ୍ୟବର ମନ୍ତ୍ରୀ ହୁଅନ୍ତୁ କିମ୍ବା ରେସପେକ୍ଟେଡ଼ ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଗତ 2023 ମସିହା ମେ ମାସରେ ଆମକୁ ସେ ଡାକିକି ବିଭିନ୍ନ ପ୍ରକାର ଆଲୋଚନା କରିକି ସବୁ ଆଶ୍ୱାସନା ଦେଇଥିଲେ ତାକୁ ପୂରଣ କରିବା ପାଇଁ। ସେମାନେ ମଧ୍ୟ କହିଥିଲେ, ଆପଣଙ୍କର ଏ ଦାବି ଗୁଡ଼ିକ ନିଶ୍ଚିତ ଭାବେ ଯଥାର୍ଥ, ଆକୁ ଆମେ ପୂରଣ କରିବୁ। 2023 ମେ ମାସରୁ ଆଜି ହେଇଗଲା 2024 ଜାନୁଆରୀ ମାସ। ମୁଁ ଏଇଠି କହି ରଖେ, ଯେତେ ପର୍ଯ୍ୟନ୍ତ ଆମେ କିଛି ଆନ୍ଦୋଳନ କରିନୁ ସେତେ ପର୍ଯ୍ୟନ୍ତ ସରକାର ଆମକୁ ଆଜି ପର୍ଯ୍ୟନ୍ତ ଯଦି ଡାଟା ନେବେ କିଛି ସେମିତି ଆମକୁ ଦେଇନାହାନ୍ତି। ତେଣୁ ଆମେ ଏତେ ବାରମ୍ବାର ବାରମ୍ବାର ଦାବି ଜଣାଇବା ସତ୍ତ୍ୱେ, ଆମକୁ ଆଶ୍ୱାସନା ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଯେହେତୁ ପୂରଣ କରାଯାଇ ନାହିଁ, ଆମର ସେଇ ଗୋଟେ ଆନାମୋଲିସ୍ ସେଇଟା କେମିତି କ୍ଲିଅର୍ ହେବ? କାହିଁକିନା ଆମର ଆପଣମାନେ ଦେଖିବେ, ଆମେ ଯେହେତୁ ଡାକ୍ତର, ଆମର ଫିଲ୍ଡ ଲେବୁଲରେ ମ୍ୟାକ୍ସିମମ୍ ଲୋକ ରହିବା ଦରକାର। ସେଇ କାହିଁକି ନା ଫିଲ୍ଡ ଲେବୁଲରେ ରହିଲେ ଆମର ଚିକିତ୍ସା ପ୍ରାଣୀମାନଙ୍କୁ ଠିକ୍ ଭାବରେ ଆମେ ଦେଇପାରିବୁ। ତେଣୁ ପ୍ରମୋସନାଲ୍ ଏଭିନ୍ୟୁ ଗଭର୍ଣ୍ଣମେଣ୍ଟ ଏତେ ମାତ୍ରାରେ କ୍ରିଏଟ୍ କରିପାରିବେ ନାହିଁ। ତେଣୁ ତାକୁ ଯଥାର୍ଥତା ଦେଖାଇବା ପାଇଁ, ଆମକୁ ମୋଟିଭେସନ୍ କରିବା ପାଇଁ ଗୋଟେ dynamic assured career progression plan ଗୋଟେ ଅଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭେଟେନାରୀ ଡାକ୍ତରମାନେ ଆଉ ଆମର ମେଡ଼ିକାଲ ଡାକ୍ତରମାନଙ୍କୁ ଦିଆଯାଉଛି। ଆମେ ସେଇଟାକୁ ଆମର ମୁଖ୍ୟ ଡିମାଣ୍ଡ ଅଛି। ଆମେ
ଏଥିରେ କହୁଛୁ, ତା ସହିତ ମୋଟିଭେସନ୍ ଦରକାର ଭେଟେନାରୀ ଡାକ୍ତରମାନଙ୍କର। ପଶୁ ହଉ କି ମଣିଷ ହଉ, ଡାକ୍ତର ଆମେ ସମାନ। ତେଣୁ ମଣିଷ ଡାକ୍ତରକୁ ଯଦି ଆପଣ ଯାହା ଯାହା କିଛି ଦେଉଛନ୍ତି, ସୁବିଧା ସୁଯୋଗ, ଚାକିରି ଏସବୁ ପଦୋନ୍ନତି ଦେଉଛନ୍ତି, ଆମକୁ କାହିଁକି ଦେବେନି? କେନ୍ଦ୍ରୀୟ ଆପଣଙ୍କର ଯେଉଁ ପେ କମିଶନ ରହିଛନ୍ତି, କେନ୍ଦ୍ର ସରକାରଠୁ ଆରମ୍ଭ କରି ଅନେକ ରାଜ୍ୟ ସେସବୁ ଜିନିଷ କଲାବେଳେ ଆପଣ କାହିଁକି କରୁନାହାନ୍ତି? ସେଥିଲାଗି ମଧ୍ୟ ଆମର ଡିମାଣ୍ଡ ରହିଛି, ଆପଣ କେନ୍ଦ୍ରୀୟ ହାରରେ ଆପଣ DACP, NPA ଠୁ ଆରମ୍ଭ କରିକି ରିଷ୍ଟ୍ରକ୍ଚର କରନ୍ତୁ, ଆମ ଭିତରେ ମୋଟିଭେସନ୍ ଆସିବ। ଡାକ୍ତର ସଂଖ୍ୟାରେ ମଧ୍ୟ ବହୁତ କମ୍ ଅଛି। ଆପଣଙ୍କର ପ୍ରତ୍ୟେକ 5000 ମାନେ ପଶୁରେ ଆପଣ ଗୋଟେ ଡାକ୍ତର ରହିବା କଥା। ଓଡ଼ିଶାରେ 22,000 ପଶୁରେ ଗୋଟେ ଡାକ୍ତର ଅଛନ୍ତି। ଡାକ୍ତରଖାନା ସଂଖ୍ୟାରେ ମଧ୍ୟ ମାନେ ଆମର ବେଶୀ କିଛି ମାନେ ପରିବର୍ତ୍ତନ ହେଇନି। ଯାହା ଥିଲା ଆପଣଙ୍କର 50 ବର୍ଷ ତଳେ ଡାକ୍ତରଖାନା ସଂଖ୍ୟା, ଏବେ ମଧ୍ୟ ସେଇ 545 ଡାକ୍ତରଖାନା ସଂଖ୍ୟା ରହିଛି। ତାପରେ ମଧ୍ୟ ଉନ୍ନତି ଆସେ, ତାହେଲେ ସିନା ଆମେ ଭଲ ଚିକିତ୍ସା ଦେଇପାରିବା। 5.5 ବର୍ଷ ପାଠ ପଢ଼ୁଥିବା ଡାକ୍ତର ଯେଉଁ ଚିକିତ୍ସା ମାନେ ଦେବା କଥା, ଆମେ ଯଦି ସେ ଡାକ୍ତର ସଂଖ୍ୟା ବଢ଼େଇବାନି, ସେ ଦେବ କେମିତି? ତା ଫଳରେ କ'ଣ ହେଉଛି, ଆମର ଚିକିତ୍ସାଟା ମାନେ ଗୋଟେ ଆମେ ଏଥିକାଲ ଟ୍ରିଟମେଣ୍ଟ ଦେଇପାରୁନୁ, ସେଇଟା ଆମର ଅଭାବ ରହୁଛି। ସେଥିପାଇଁକି ଆମେମାନେ ଆଜି ଗୋଟେ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ମାନେ ଛୁଟିରେ ରହିଛୁ। ଆମେ ଆଶା କରୁଛୁ ସରକାର ଏ ବ୍ୟବସ୍ଥାରେ ଜଲ୍ଦି ବ୍ୟବସ୍ଥା ମାନେ ଇଣ୍ଟରଭିନ୍ କରିବେ, ଏଥିରେ ହସ୍ତକ୍ଷେପ କରିକିନା ଯେମିତି ଆମର ନିରୀହ ପଶୁମାନେ ସେବା ପାଇପାରିବେ, ତା ପାଇଁ ବ୍ୟବସ୍ଥା କରିବେ। ଆମେ ତ ଅନିର୍ଦ୍ଦିଷ୍ଟ କାଳ ପାଇଁକି ସାମୂହିକ ଛୁଟିରେ ଅଛୁ। ଯଦି ମାନେ ନହେବ, ତାହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଆଉ ଯେତିକି ବି ସେବା ମିଳୁଛି ସେ ମଧ୍ୟ ବନ୍ଦ ହେଇଯିବ।